ଭଲ୍ ଅଛେଁ। ଆଉ ଆମେ ପ୍ରମୋସନ୍ କଥା ତ କହିଥିଲି, ପ୍ରମୋସନ୍ ଲାଗି ଘରେ ସମସ୍ତେ ଖୁସି ହେଇଗଲେ। ଆଉ ସମସ୍ତେ ଆମେ ମିଶିକିରି ଫ୍ୟାମିଲି ପିକନିକ୍ ଯାଇଥିଲୁ। ଫ୍ୟାମିଲି ପିକନିକ୍ରେ ବହୁତ ମଜା ଆସିଲା। ସେଥିରେ ଗୋଟେ ବେଶୀ ତ ସୁଟିଂ ମାନେ ସେନେ କରିନି ପାରିଲି। ମୁଇଁ ଲାଇଭ୍ ଆସିବି ଭାବିଥିଲି, କିନ୍ତୁ ଲାଇଭ୍ ବି ଆସି ନି ପାରିଲି, କାରଣ ହେନେ ଟିକେ ସିଗ୍ନାଲ ନି ବତଉଥିଲା ଆଉ ହେଥିଲାଗି ଲାଇଭ୍ ଆସି ନି ପାରିଲି। କିଛି କିଛି ଡିସ୍ପ୍ୟୁଟ୍ ଥିଲା ଏ ଜାଗାରେ। ଆଉ ଆମେ ଏକଲା ଆମର ମାନେ ଫ୍ୟାମିଲିଟା ଥିଲେ ବି ବହୁତ ବଢ଼ିଆ ମାନେ ଲାଇଭ୍ ଆସିକିରି ହେଇଥିତା। ସେନେ ଅଲଗା ବି ଅସାମାଜିକ ଲୋକ ଗୁଡ଼େ ବି ପହଞ୍ଚିଗଲେ ଭୋଜି କରବାର୍ ଲାଗି, କିନ୍ତୁ ଆମକେ କେହି ଡିଷ୍ଟର୍ବ ନି କରି ଆମେ ଆମର ହିସାବରେ ବହୁତ ଖୁସିରେ ଭୋଜି କଲୁ। ଛୁଆମାନେ ନଦୀରେ ଗାଧିକିରି ବହୁତ ଏନ୍ଜୟ କଲେ। ଛୋଟିଆ ଛୋଟିଆ କ୍ଲିପ୍ କେତେଟା ନିଆ ହେଇଛେ, ସେଟା ଦେଖିବେ। ତାପରେ ବହୁତ ହସି ମଜା ମଜାକ ବହୁତ ଲାଗଲା। ଆଉ ଇ ଭିତରେ ବି ମାନେ ଅଘଟଣ ଗୋଟେ ଘଟବାର୍ ଲାଗି ଯାଉଥିଲା। ମୋ ଦିଅରର ପୁଅଟା ହଠାତ୍ ନଦୀରେ ତାର ପାଦଟା ସ୍ଲିପ୍ କରିଗଲା, ବାଲି ଭିତରେ ପଶିଗଲା ଗୋଡ଼ଟା, ଆଉ ଛୁଆଟା ପାଣିରେ ପଶି ଯାଉଥିଲା। କିନ୍ତୁ କିଛି ନି ହେଇ, ସମସ୍ତେ ଯେହେତୁ ଗାଧୁଥିଲେ ସେ ଜାଗାରେ ଆଉ ତାକେ ଧରି ପକାଲେ। କିଛି ଅବଶ୍ୟ ବେଶୀ କିଛି ନି ହେଇ, କିନ୍ତୁ ବହୁତ ଡରିଗଲା, ଛୋଟ ଛୁଆ ଏ, ଡରିଗଲା ବହୁତ। ଆଉ ଏଇଟା ତାକେ ଗୋଟେ ଭାବେ ବେଲେ ଗୋଟେ ଶିକ୍ଷା ଟାଇପ୍ର ବି ହେଲା ଯେ ଏକଲା କେନ୍ ଜାଗାକେ ଯିବାର୍ ଲାଗି ଛୁଆମାନେ ଜିଦ୍ଦି ଯେନ୍ କରସନ୍, ସେ ଫର୍ଦର ଆଉ କରେନି। ସେଇଟା ହେଲା ଆଉ ଠିକ୍ ବି ହେଲା, ଯେନ୍ଟା ହେଲା। ଆଉ ଭଲସେ ମାନେ କମ୍ ପାଣିରେ ଥିଲା ଆଉ ଅଘଟଣରୁ ମା ରକ୍ଷା କରିଦେଲେ। ଆଉ ସବୁବେଲେ ହିଁ ମା ସାହା ହଉଛନ୍ ଆମ ପରିବାରକେ, କାଣା ସମସ୍ତଙ୍କେ ଭଗବାନ ମାନେ ମା ମଙ୍ଗଳା ସାହା ହଉନ୍। ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା, ଅଶେଷ କରୁଣାରୁ ଆମର ମାନେ ବହୁତ କିଛି ଘଟଣା ଘଟିକିରି ବି କମ୍ରେ କଟି ଯାଉଛି। ଆଉ ଆଜି ମୁଇଁ କରିଥିଲି ଛତୁ, ପନିର ଆଉ ଆଳୁ ମିଶେଇକିରି ତରକାରୀଟେ କରିଥିଲି। ଦେଖୁନ୍ କେନ୍ତା କରିଥିଲି, ସେଟା ଆପଣମାନକେ ବହୁତ ଭଲ ଲାଗବା। ରେସିପିଟା ଦେଖୁନ୍, ତାରପରେ ପିକନିକ୍ର କିଛି ଝଲକ ମୁଇଁ ଦେଖେଇଦେବି। ଆଉ କେବେ ବି ମାନେ ଚେଷ୍ଟା କରିବି ଲାଇଭ୍ ଆଇବାର୍ ଲାଗି। ଲାଇଭ୍ ଆସିଲେ ମୋର୍ ହଜବେଣ୍ଡକେ, ମୋର୍ ଛୁଆମାନକେ, ମୋର୍ ଫର୍ଦର ମୋର୍ ଫ୍ୟାମିଲି ମେମ୍ବରକେ ନେଇକିରି ମୁଇଁ ଲାଇଭ୍ ଆସିବି। ଆଉ ଯଦି ସେଇଟା ସମ୍ଭବ ହେଇ ନି ପାରବା, ହେଲେ ମୋର୍ ହଜବେଣ୍ଡ ଆଉ ମୋର୍ ଛୁଆମାନକେ ନେଇକିରି ଲାଇଭ୍ ଆସିବି। ପଛେ ଫେର୍ କେବେ ମୋର୍ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଆପଣମାନକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଜି କେତେଟା ପିକନିକ୍ର କେତେଟା ଫ୍ୟାମିଲି ପିକ୍ ଆଉ କେତେଟା ଛୋଟିଆ ମୋଟିଆ ଏନ୍ଜୟ ଯେନ୍ତା ଛୁଆମାନେ କରୁଥିଲେ ହସି ଖୁସିକିରି, ସେଇ କିଛିଟା ଭିଡ଼ିଓ କ୍ଲିପ୍ ବି ମୁଇଁ ଆପଣମାନକେ ଦେଖାବି। ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଛତୁ, ଆଳୁ ଆଉ ପନିର ଫ୍ରାଏ କରିକିରି ମୁଇଁ ରଖିଦେଇଛେଁ। ଦେଖୁନ୍, ଏଥିରେ ଗୋଟେ ଆଜି ତରକାରୀଟେ କର୍ମା, ଛତୁ, ଆଳୁ ଆଉ ପନିରକେ ମିକ୍ସ କରିକିରି। ତେଲ ଦେଇଦେମା କଡ଼େଇରେ, ଗରମ ହେଇଯିବା ତେଲ। ତାରପରେ ସେଥିରେ ପିଆଜ ପକେଇଦେମା। ପିଆଜକେ ତାରପରେ ତେଜପତ୍ର ଯୁଡ଼େ ପକେଇଦେମା। ତେଜପତ୍ର ଟିକେ ଦେଲେ ତାର ବାସ୍ନାଟା ଅଲଗା ଆଏସି, ହେଥିଲାଗି ମୁଇଁ ତେଜପତ୍ର ଟିକେ ପକେଇ ଦେଇଛେଁ। ଆଉ ମୁଇଁ ସବୁ ତରକାରୀରେ ନାଇଁ ପକାଏ ତେଜପତ୍ର। ଏଇଥିରେ ଏନ୍ତା ଛତୁ ହେଲା, ମାଂସ ହେଲା କି ମାଛ ହେଲା, ଏଇସବୁଥିରେ ପକାସିଁ। ତେଜପତ୍ର ଟିକେ ପକେଇ ଦେଇକିରି ତାକେ ଭଲ୍ କରି ଘାଣ୍ଟି ଦେମା। ଘାଣ୍ଟିକିରି ଲୁଣ ଟିକେ ପକେଇଦେଲେ ଜଲ୍ଦି ପିଆଜଟା ଫ୍ରାଏ ହେସି ବୋଲି ଲୁଣ ଟିକେ, ହଳଦୀ ଟିକେ ମୁଇଁ ପକେଇ ଦେସି। କଲର୍ଟା ହଳଦୀ ପକେଇଦେଲେ କଲର୍ଟା ବଢ଼ିଆ ହେସି ତରକାରୀ ମାନଙ୍କରେ। ମୁଇଁ ହେଥିଲାଗି ସବୁଥିରେ ପ୍ରାୟ ପିଆଜ ଭାଜିଲା ବେଳକେ ଲୁଣ ହଳଦୀ ପକେଇ ଦେସି। ଆଉ ସେଇଟା ଗୋଟେ ତାର୍ ବାସ୍ନାଟା, ଫ୍ଲେଭର୍ଟା ବି ଭଲ୍ ଆଏସି। ଆଉ ଆମେ ଯା ପିସେଇକିରି ହଳଦୀ ଆଣି ଆସିଥିଲୁ, ଏ ପିସା ହଳଦୀଟା ମୁଇଁ ପକଉଛେଁ। ଆଉ ତାକେ ଭଲ୍ କରି ଘାଣ୍ଟି ଦେଇକି, ପକେଇକିରି ଭଲକି ଘାଣ୍ଟି ଦେମା, ସେଟା ଠିକ୍ ସେ ଭାଜି ହେଇଯିବା। ଭାଜି ହେଇଗଲା ପରେ ଲାଲ୍ ଲାଲ୍ ହେଇ ଆସିଲାନ ଦେଖୁନ୍, ମସଲା ଦେଇଦେମା, ଅଦା, ଜିରା ଆଉ ରସୁଣ ବଟା ଏଇଟା ପକେଇ ଦେଇକିରି ତାକେ ଘାଣ୍ଟି ଦେମା ଭଲ୍ କରି। ଘାଣ୍ଟି ଦେଇକିରି ସେଟା କଷିଦେମା। କଷିକିରି ସେଥିରେ କାଣା ମିଟ୍ ମସଲା ଟିକେ ଏଭରେଷ୍ଟର ଆଉ ସବଜି ମସଲା ଟିକେ ଏଭରେଷ୍ଟର ପକେଇଦେମା। ଦେଖୁନ୍, ଏଭରେଷ୍ଟର ସବଜି ମସଲା ଆଦେ ଆଉ ମିଟ୍ ମସଲା ଦୁଇଟା ଟିକେ ଟିକେ ମୁଇଁ ପକେଇ ଦେଇଛେଁ। ଆଉ ଗରମ ମସଲାଟା ପକାଲା ବେଲକେ ସୁଟ୍ କରି ନି ପାରଲି। ଲାଷ୍ଟ ବେଲକେ ଯେତେବେଲେ ତରକାରୀଟା ହେଇଯିବା, ହେତ୍କି ବେଲେ ଗରମ ମସଲା ପକାବେ, ସେ ଟାଇମ୍ରେ ସୁଟ୍ ହେଇ ନି ପାରଲା। ଏଇଟା ମିଟ୍ ମସଲା ଆଉ ସବଜି ମସଲା ଟିକେ ପକେଇ ଦେଇଛେଁ ମୁଇଁ ଏଭରେଷ୍ଟର। ତାପରେ ପାଣି ଟିକେ ଦେଇକିରି ସେ ଗ୍ରାଇଣ୍ଡର ଜାର୍ରେ ଯେନ୍ ମସଲାଟା ଥିଲା ସେଟା ବି ପକେଇଦେଲି। ପକେଇ ଦେଇକିରି ଘାଣ୍ଟି ଦେଲି, ଭଲ୍ କରି କଷିଦେମା। ଆଉ କଷି ଦେଇ ସାରିଲା ପରେ ଟମାଟୋ ଟିକେ ପକେଇଦେମା। ଠିକ୍ କଷି କଷି ହେଇ ଆସୁଥିବା ଆଉ ଟମାଟୋ ପକେଇ ଦେଇକିରି ଘାଣ୍ଟି ଦେମା। ସେଟା ଟମାଟୋ ଠିକ୍ ସିଝି ଆସ୍ବା। ସିଝି ଆସ୍ବା ବେଳକେ ଛତୁ, ଆଳୁ ଆଉ ପନିର ତିନିଟାକେ ପକେଇଦେମା ସେଥିରେ। ଦେଖୁନ୍, ପକେଇଦେଲି ଏଦି ଛତୁ, ଆଳୁ ଆଉ ପନିରଟା ତିନିଟା ଯାକ ଭାଜିକି ରଖିଥିଲି, ଫ୍ରାଏ କରିକି ରଖିଥିଲି, ପକେଇଦେଲି। ଫ୍ରାଏ କରିବେ, ଭୁଲବେନି। ଛତୁ ବି ମୁଇଁ ଫ୍ରାଏ କରିଥିଲି, ଆଳୁ ଆଉ ପନିର ବି ଫ୍ରାଏ କରିଥିଲି। ଦେଖୁନ୍, ମିଶେଇକିରି ଘାଣ୍ଟି ଦେମା। ତାରପରେ ତରକାରୀଟା ହେଇ ଆସିଲା ପାଖ ପାଖ ପାଣି ଟିକେ ପକେଇଦେମା ସେଥିରେ। କଷି ଦେଇ ସାରିଲା ପରେ ପାଣି ଟିକେ ପକେଇଦେମା। ପାଣି ପକେଇ ଦେଇକିରି ତାକେ ଘୋଡ଼େଇ ଦେମା। ତାପରେ ତରକାରୀଟା ହେଇଗଲେ ଗରମ ମସଲା ଆଉ ଧନିଆ ପତ୍ର ପକେଇ।
ଫ୍ୟାମିଲି ପିକ୍ ସବୁ ଦେଖିଲେ, ପିକନିକ୍ର କ୍ଲିପ୍ ସବୁ ଦେଖିଲେ, ଆଉ ମୋର୍ ଛତୁ ତରକାରୀ କେନ୍ତା ରାନ୍ଧିଛେଁ ଦେଖିଲେ। ସେଟା ରାନ୍ଧିକିରି ଆପଣମାନେ ଖାଉନ୍, ଟ୍ରାଏ କରୁନ୍, ତା କମେଣ୍ଟ କରୁନ୍ କେନ୍ତା ଲାଗଲା, କି ଆଉ କିଛି ଭୁଲଲି ମୁଇଁ, କି କିଛି ଭୁଲ ହେଲା, କିଛି ଠିକ୍ ହେଲା, ମୋତେ ସେଟା ବି କମେଣ୍ଟ କରିକିରି କହୁନ୍, ମୁଇଁ ଜାଣିପାରିବି। ଭିଡ଼ିଓକେ ପୁରା ଦେଖବାର୍ ଲାଗି ଚେଷ୍ଟା କରୁନ୍ ଆଉ ଚ୍ୟାନେଲ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍। ଛତୁ ତରକାରୀ ନିଶ୍ଚୟ ବନେଇକିରି ଟ୍ରାଏ କରିବେ। ଛତୁ, ପନିର ଆଉ ଆଳୁ କେନ୍ତା ଲାଗଲା ଆଉ ଦେଖିବେ। ସବୁ ଦେଖିଲେ, ଏନ୍ଜୟ କଲେ ମୋର୍ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଥରେ କହୁଛେଁ। ଆଉ ଭିଡ଼ିଓ ପୁରା ଦେଖବାର୍ ଲାଗି ଚେଷ୍ଟା କରିବେ।